ସଭାପତି, ମାନ୍ୟବର ସଭାପତି, କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି କ୍ଷଣ ଆଗରୁ ମିଡିଆକୁ ସମ୍ଭାଷଣ କରିଛନ୍ତି। ତାର ଆଗରୁ ଶ୍ରୀମତୀ ସୁଜାତା ରାଉତ ଏ ଦଳରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବା ଘୋଷଣା କରିଛନ୍ତି। ଏ ଦଳ ଆପଣ ଜାଣିଛନ୍ତି, 29 ବର୍ଷର ଦଳ, ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ 24 ବର୍ଷ ଶାସନରେ ରହିଛି, 5 ବର୍ଷ ବିରୋଧୀ ଦଳରେ ରହିଛି, 97ରୁ 2000 ବି ରହିଥିଲା ଗଲା ଶତାବ୍ଦୀର ପ୍ରାରମ୍ଭ। ଏବଂ ଆଜି ଓଡ଼ିଶାକୁ ଯେଉଁ ଗ୍ରୋଥ ଟ୍ରାଜେକ୍ଟରୀ, ଅନଗ୍ରସରତାରୁ ଅଭାବୀରୁ ପ୍ରଭାବୀ, ସବୁ କ୍ଷେତ୍ରର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଲୋକଙ୍କର ହୃଦୟର ଦଳ ଏବଂ ସେ ବିକାଶର ଯାନରେ ପରିଣତ ହେଇଛି, ସବୁ ବର୍ଗକୁ ଛୁଇଁଛି ଏବଂ ସବୁ ବର୍ଗରୁ ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗ୍ରହ ପ୍ରକାଶ କରିକିରି ଏ ଦଳରେ ଜଏନ୍ ବିଭିନ୍ନ ସମୟରେ କରିଛନ୍ତି। ଦେଖିବେ, ଦିଲ୍ଲୀପ ତିର୍କୀ ହକି ତାରକା, ସ୍ଥପତି ରଘୁନାଥ ମହାପାତ୍ରଙ୍କଠୁ ନେଇକିରି ଡାକ୍ତର, ଇଞ୍ଜିନିୟର, ଅଗଣିତ ବିଭିନ୍ନ ସେକ୍ସନରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ବ୍ୟୁତ୍ପତ୍ତି କରୁଥିବା ଜନସାଧାରଣ ମଧ୍ୟ, ସାଧାରଣ ଜୀବନରୁ ବି ଯେଉଁମାନେ ଏସ୍ଏସ୍ଜିର ଗୋଷ୍ଠୀର ନେତ୍ରୀ ଜଣେ ଏମ୍ପି ବି ଯାଇଥିଲେ, ସେମାନେ ଜଏନ୍ କରିକିରି ନେତୃତ୍ୱ ନେଇଛନ୍ତି। ସେମିତି ଆଜି ଜଣେ ପ୍ରଶାସନିକ ଅଧିକାରିଣୀ, ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି, ତାଙ୍କୁ ନିଆଯାଇଛି ଏବଂ ସେ ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି।
ସୁଜାତାଙ୍କ ଆସିବା ପରେ ଆଉ ଦଳ କିଏ ଛାଡ଼ିବେନି ତ? ଆଉ କିଏ ଦଳ ପୁଣି ଯେମିତି ଛାଡୁଥିଲେ, ଦଳ ଛାଡ଼ିବା ବନ୍ଦ ହବ ନା?
ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ସେଠି କିଏ ଯାଉଥିବେ, ପ୍ରତ୍ୟେକ ଦଳରେ ଅଛି। ଯେପରିକି କର୍ଣ୍ଣାଟକରେ ବିଜେପି ଛାଡ଼ିକି ବି କଂଗ୍ରେସକୁ ଆସିଛନ୍ତି।
ସାଂସଦ ପଳେଇବେ ସାର୍।
ତେଣୁ ସେମିତି ଗୋଟେ ସାହାଣ ମେଲା କିଛି ହେଇନଥିଲା, କାହିଁକିନା ଲୋକ ଜାଣିଛନ୍ତି ନବୀନ ବାବୁଙ୍କ ପ୍ରତି ଗାଁରେ ଲୋକଙ୍କର, ସହରରେ ବିଶ୍ୱାସ ଅଛି, ସେ ବିଶ୍ୱସନୀୟ ନେତା।
ଶାସକ ଦଳ କହୁଛି 6 ମାସରେ ଭାଙ୍ଗିଯିବ। ଏବେ ସୁଜାତା ଆସିଲେ, ଆପଣ କଣ କହିବେ ଜବାବ?
ମୁଁ ତାଙ୍କୁ ହାଇପୋଥେଟିକାଲ ପ୍ରଶ୍ନର କ'ଣ ମୁଁ ଜବାବ ଦେବି? ସେ କୋଉ ଜ୍ୟୋତିଷକୁ ଦେଖେଇକିରି କହିଛନ୍ତି କିମ୍ବା ଖାଲି ଗୋଟେ ପଲିଟିକାଲ ଷ୍ଟଣ୍ଟ ପାଇଁ କହିଛନ୍ତି, ସେଟା ଆପଣମାନେ ଜାଣୁଥିବେ। ତାର କିଛି ଏଇଟା ହେଉଛି ଅବାନ୍ତର କଥା, 6 ମାସରେ ଭାଙ୍ଗିବ।
ବିଜୁ ଜନତା ଦଳ ଶ୍ରୀମତୀ ସୁଜାତା ରାଉତ ଯୋଗ ଦେବା ପରେ 24 ବର୍ଷ ପ୍ରଶାସନିକ ସେବାରେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଓଡ଼ିଶାକୁ ଉତ୍ସର୍ଗୀକୃତ ସେବା ଦେଇଛନ୍ତି ଏବଂ ତାଙ୍କ ଯାହାକୁ କହନ୍ତି ଅନଚ୍ୟାଲେଞ୍ଜ ମାନେ ସବଜେକ୍ଟକୁ ସବୁ ଡିଲ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶାସନିକ ସେବାରେ ସେ ଗୋଟେ ବଡ଼ ସଫଳତା ପାଇଥିଲେ। ନବୀନ ବାବୁ ସେମାନଙ୍କ ସହାୟତାରେ ସୁଜାତା ରାଉତ ମହୋଦୟା ଗୋଟେ ବଡ଼ ଭୂମିକା ବି ପାଳନ କରିଥିଲେ। ସିଏ ଆଜି ଯୋଗ ଦେବା ପରେ ବିଜୁ ଜନତା ଦଳରେ, ବିଶେଷ କରି ଓଡ଼ିଆ ଝିଅ, ବାପା ତାଙ୍କର ଏଇଠି ଡାକ୍ତର, ପରିବାର ଏଇଠି ସେ ସେବା 24 ବର୍ଷ ହେଲା ଯୋଗେଇ ଆସିଛନ୍ତି। ତାଙ୍କର ଅବଦାନ ନବୀନ ବାବୁଙ୍କ ନେତୃତ୍ୱରେ ମହିଳାମାନଙ୍କୁ ସଶକ୍ତ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ଜାତିସଂଘ ଦ୍ୱାରା ପୁରସ୍କୃତ ହେଉଛି। ଜାତୀୟ ସ୍ତରରେ ଗୋଟେ ବଡ଼ ଗୌରବ ଅର୍ଜନ କରିଛି। 70 ଲକ୍ଷ ମହିଳା, 6.5 ଲକ୍ଷ ଗ୍ରୁପ, ତାଙ୍କୁ ନୂଆ ରୂପରେଖରେ ବିଲ୍ ଗେଟ୍ ଆସିଲେ, ମିଶନ ଶକ୍ତି ବଜାର ବୁଲିଲେ, ବିଶ୍ୱ ଦରବାରରେ ଉପସ୍ଥାପନ କଲେ। ସେ ହେଉଛନ୍ତି ନବୀନ ବାବୁଙ୍କ ଗୋଟେ ଶ୍ରେଷ୍ଠ ସଫଳତାର ସହିତ ସହଯୋଗିତା ହାତ ବଢ଼ିଛନ୍ତି। ସୁଜାତା ରାଉତ ମହୋଦୟା ପାର୍ଟି ପାଇଁ ଗୋଟେ ଆସେଟ୍। ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢୁଛି। ସେ ତାଙ୍କର ଯେଉଁ ଭୂମିକା ଥିଲା, ଅବଦାନ ଥିଲା, ତାକୁ ଆହୁରି ସଶକ୍ତ କରିବେ, ଶକ୍ତିଶାଳୀ କରିବେ। ଓଡ଼ିଶା ମହିଳା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ତିଆରି କରିବ।
ଓଡ଼ିଆ ଅଣଓଡ଼ିଆ ନେଇ ଗୋଟେ ବିବାଦ ଦେଖାଯାଉଛି ଯେ ସୁଜାତା ଓଡ଼ିଆ ଝିଅ ନା ତାମିଲ ବୋହୂ, ତାକୁ
କୋଉମାନେ, ଯୋଉମାନେ ଅପପ୍ରଚାର କରନ୍ତି, ତାଙ୍କର ଉତ୍ତର ନାହିଁ। ଯୋଉ ଝିଅ ଏଠି ପାଠ ପଢିଲେ, ତାଙ୍କ ବାପା ଏଠି ଡାକ୍ତର, 24 ବର୍ଷ ସେବା କଲେ ଏଠି ଆଇଏଏସ୍ ପାଇକି ଗୋଟେ ମଧ୍ୟ ପରିବାରରୁ ଆସି ଆଉ ତାଙ୍କୁ ଅନ୍ୟ କଥା କହିବା, ସେଟା ହଉଛି ଅପପ୍ରଚାରକାରୀଙ୍କର କିଛି ଘଟଣା। ତାଙ୍କର ଆଇଡେଣ୍ଟିଟି କେହି ପରିବର୍ତ୍ତନ କରିପାରିବ ନାହିଁ। ଓଡ଼ିଶାର ଝିଅ, କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ଏଇଠି ପାଠ ପଢିଛନ୍ତି, ମଧ୍ୟମ ପରିବାରର ଲୋକ ଏବଂ ଜଣେ ଟପର ଆଇଏଏସ୍ ଭାବରେ ସେ ଆସି ଓଡ଼ିଶାରେ 24 ବର୍ଷ ଯେଉଁ ସେବା ଦେଇଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁ ସେଥିପାଇଁ ଆତ୍ମବିଶ୍ୱାସର ସହିତ ଦଳକୁ ଶକ୍ତିଶାଳୀ କରିବା ପାଇଁ, ଆହୁରି ପ୍ରଭାବଶୀଳ କରିବା ପାଇଁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସେ ଯେଉଁ ଅବଦାନ ଦେଇଛନ୍ତି, ତାକୁ ଆହୁରି ସଶକ୍ତ କରିବା ପାଇଁ ସୁଜାତା ରାଉତ ମହୋଦୟାଙ୍କର ଭୂମିକା। କୋଟିଏ ଲୋକ ମହିଳା, କୋଟିଏ ଲୋକ ମହିଳା, ତାଙ୍କୁ ଏକଜୁଟ କରି ଆଗକୁ ନେବା, ଏଭଳି ବ୍ୟକ୍ତିତ୍ୱ ପାଇବା ଆଜି ଆମ ରାଜ୍ୟରେ ବିରଳ, ଯାହାର ଗୋଟେ 24 ବର୍ଷ ଧରି ପ୍ରଶାସନିକ ସେବାରେ ଅଭିଜ୍ଞତା ଆଣିଛି ଏଇ କ୍ଷେତ୍ରରେ। ତେଣୁ ସୁଜାତା ରାଉତ
ବଡ ପୋଷ୍ଟ ଦେଲେନି, ସାଧାରଣ ସଦସ୍ୟ ଭାବେ।
ଆଗେ କାମ କରିବା, ପୋଷ୍ଟ ପାର୍ଟି ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆମେ କେବେ ଚିନ୍ତା କରୁନି କିଏ କୋଉ ପୋଷ୍ଟ ଅଛି। ଆପଣ ଜାଣିଛନ୍ତି ମୁଁ କିଏ କୋଉ ପୋଷ୍ଟ ଅଛି, ମୁଁ କାମ କରୁଛି, ଆପଣ ମୋତେ ଜାଣିଛନ୍ତି। କାମ ହିଁ କଥା। ସିଏ ଉତ୍ସର୍ଗୀକୃତ ଭାବରେ ତାଙ୍କ ସେବା ଯୋଗାଇ ଦେବା ପାଇଁ ସେ ନିଜେ ବି ଘୋଷଣା କରିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଉତ୍ସର୍ଗୀକୃତ ଭାବରେ ଲକ୍ଷ ଲକ୍ଷ ପାର୍ଟିର ନେତା କର୍ମୀଙ୍କ ସହଯୋଗରେ, ଆଶୀର୍ବାଦରେ ସିଏ ନିଜକୁ ଉତ୍ସର୍ଗୀକୃତ ଭାବରେ କାମ କରିବେ।
ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।